କଟକ ଏସ୍ସିବିରେ ଶିଶୁ ଚୋରି ଘଟଣାରେ 3 ଅଟକ। ମହିଳାଙ୍କ ସହ 3 ଜଣଙ୍କୁ ଅଟକ ରଖିଛି ମଙ୍ଗଳାବାଗ ଥାନା ପୋଲିସ। ଯୋଜନାବଦ୍ଧ ହୋଇଥିଲା ପିଲା ଚୋରି। 8 ଦିନ ଧରି ଶିଶୁ ଚୋରି ପାଇଁ ଚାଲିଥିଲା ପ୍ଲାନିଂ। ଲଗାତାର ଏସ୍ସିବି ସ୍ତ୍ରୀ ପ୍ରସୂତି ବିଭାଗକୁ ଆସୁଥିଲେ ମହିଳା। ସୁଯୋଗ ଦେଖି ଉଠାଇ ନେଇଥିଲେ ପ୍ରତାପନଗରୀ ଅଞ୍ଚଳର ଦମ୍ପତି। ତେବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସେ ଶିଶୁ କନ୍ୟାକୁ ହସ୍ତାନ୍ତର କରିବା ସହ ଅଦଳବଦଳ ନାଟକ ରଚିଛନ୍ତି। ସମ୍ପୃକ୍ତ ଦମ୍ପତି କହିଛନ୍ତି, ତାଙ୍କର ପୁତ୍ର ସନ୍ତାନ ହୋଇଥିଲା, ଭୁଲରେ ସେ କନ୍ୟା ସନ୍ତାନ ନେଇଯାଇଥିଲେ। ହେଲେ ସେ ନା ଏସ୍ସିବିରେ ଆଡମିଟ୍ ହୋଇଥିଲେ, ନା ପୁତ୍ର ସନ୍ତାନ ପ୍ରସବ କରିଛନ୍ତି। ସେମିତି କୌଣସି ରେକର୍ଡ ନଥିବା ଏସ୍ସିବି ପକ୍ଷରୁ ସୂଚନା ମିଳିଛି। ତେବେ ଘଟଣାର ତଦନ୍ତ ଜାରି ରହିଛି। ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ଥାଇପାରେ ବୋଲି କହିଛନ୍ତି ଏସ୍ସିବି ପ୍ରଶାସନିକ ଅଧିକାରୀ। ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଶିଶୁକନ୍ୟା ଫେରିବା ପରେ ତାର ଚିକିତ୍ସା ଚାଲିଛି। ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏସ୍ସିବି ପ୍ରଶାସନିକ ଅଧିକାରୀ ସୂଚନା ଦେଇଛନ୍ତି।
ତାର ଇଣ୍ଟେନସନ୍ ଥିଲା ଛୁଆକୁ ଲୁଚେଇକି ନେଇଯିବା। ତାରି ଉପରେ ଏବେ ଆମର ଏସ୍ସିବି ଆଡମିନିଷ୍ଟ୍ରେସନ ତରଫରୁ ଲୋକାଲ ଥାନାକୁ ଆମେ ରିପୋର୍ଟ ଦେଇଛୁ। ତାରି ଉପରେ ଏବେ ଡିଟେଲ ଇନକ୍ୱାରି ଚାଲିଛି। ପୋଲିସ ତରଫରୁ କିଛି ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଛି। ସେଇଟା ତ ଏବେ ତଦନ୍ତ ସାପେକ୍ଷ। ଯେହେତୁ ପୋଲିସକୁ ଆମେ ରିପୋର୍ଟ କରିଛୁ, ପୋଲିସ ଏବେ ଇନଭେଷ୍ଟିଗେସନ କରୁଛି। ଇନଭେଷ୍ଟିଗେସନ ପରେ ଜଣାପଡ଼ିବ କେଉଁମାନଙ୍କର ତ୍ରୁଟି ଅଛି। ଏଇଟା ଯେହେତୁ ଗୋଟେ ସମ୍ବେଦନଶୀଳ ଜିନିଷ, ଏଇଟାକୁ ଡେଫିନେଟଲି ବହୁତ ସିରିୟସଲି ଆମେ ନେବୁ ଏବଂ ଯେଉଁମାନେ ଇନଭଲ୍ଭ ଥିବେ ସେମାନଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛୁଆ ଅବସ୍ଥା ଏକଦମ ଭଲ ଅଛି। କାଲି ଛୁଆକୁ ଆମେ ରିସିଭ୍ କଲା ପରେ ଆମର ଯିଏ କନସର୍ନ ପେଡ଼ିଆଟ୍ରିକ୍ ଡକ୍ଟର ଆସିଥିଲେ, ତାର ହେଲ୍ଥ ଚେକଅପ୍ ହେଇଥିଲା। ପିଲାର କଣ୍ଡିସନ ନର୍ମାଲ ଅଛି। ପିଲାକୁ ମଧ୍ୟ ତା ମାଆକୁ ହ୍ୟାଣ୍ଡ ଓଭର କରାହେଇଛି। ତାର ଅଲ୍ ଭାଇଟାଲ୍ସ ଟର୍ନ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କଟକରୁ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ଶିଶୁ ଚୋରି ଘଟଣାରେ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। କେଉଁ ସବୁ ଦିଗରୁ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ?
ଦେଖନ୍ତୁ ଦୀପ୍ତି, ଯଦି କହିବା ଯେଉଁପରି ଭାବରେ ଏସ୍ସିବି ବଡ ମେଡିକାଲରେ ଯୋଉ ପିଲା ଚୋରି ଘଟଣାରେ ଏବେ ଦେଖିବାକୁ ମିଳିଛି କି ଯୋଉ ସମ୍ପୂର୍ଣ୍ଣ ରୂପରେ ପରଦା ହଟିଛି, ଯାହା ହସ୍ପିଟାଲର କର୍ତ୍ତୃପକ୍ଷ ଯାହା ସୂଚନା ଦଉଛନ୍ତି କି ଯେପରି ଗତକାଲି ଯାହା ସିସିଟିଭିରୁ ଜଣା ପଡିଥିଲା କି ଯୋଉ ଜଣେ ନୁହଁ, ଜଣେ ମହିଳା ଆଉ ଦୁଇ ଯୁବକ, ମାନେ ସମ୍ପୂର୍ଣ୍ଣ ଭାବରେ 3 ଜଣ ମିଶିକରି ଏଇ ଯୋଉ ଘଟଣାଟାକୁ ଘଟେଇଛନ୍ତି ଏବଂ ସମ୍ପୃକ୍ତ ମହିଳା ସହ ଯୋଉ ଆଉ ଯୋଉ ଦୁଇ ରହୁଛନ୍ତି ଯୁବକ, ସେମାନଙ୍କୁ ମଧ୍ୟ ମଙ୍ଗଳାବାଗ ଥାନାରେ ଅଟକ ରଖାଯାଇଛି, ମାମଲା ରୁଜୁ କରାଯାଇଛି ଏବଂ ଶିଶୁ କନ୍ୟାର ଯୋଉ ଫେରିବା ପରେ ତାର ଚିକିତ୍ସା ଚାଲିଛି ବୋଲି ଯାହା ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି। ଏହା ସହିତ ଶିଶୁ କନ୍ୟାଟି ମଧ୍ୟ ସୁସ୍ଥ ଅଛି। ଏବଂ ବଡ କଥା ହଉଛି କି ଯେତେବେଳେ ଯୋଉ ଶିଶୁ କନ୍ୟାଟିକୁ ଚୋରି କରାଯାଇଥିଲା ଏବଂ ନାଟକୀୟ ଢଙ୍ଗରେ ଚୋରି କରାଯାଇଥିଲା ଏବଂ ଯିଏ ଚୋରି କରିଥିଲେ, ଯୋଉ ଦମ୍ପତି ଜଣକ ଚୋରି କରିଥିଲେ ଏବଂ ସିଏ ମଧ୍ୟ ମିଛ କହିଥିଲେ କି ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା ବୋଲି ଏବଂ କୌଣସି ସନ୍ତାନ ତାଙ୍କର ଜନ୍ମ ହେଇନଥିଲା ବୋଲି ଯାହା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ଏଟା ଗୋଟେ ମିଛ ବାହାନାବାଜି କରାଯାଇଛି। ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏସ୍ସିବି କର୍ତ୍ତୃପକ୍ଷଙ୍କ ଉପରେ ଆଙ୍ଗୁଳି ଉଠୁଛି, କାରଣ ଯଦି ଏସ୍ସିବି କର୍ତ୍ତୃପକ୍ଷ ସଜାଗ ରହିବେ ତେବେ ଏଭଳି ଘଟଣା ଘଟି ନଥାନ୍ତା। କାରଣ ଆମେ ଯଦି ଦେଖିବା ସିକ୍ୟୁରିଟି କଥା ହୁଅନ୍ତୁ କିମ୍ବା ନର୍ସ କଥା, ନର୍ସ ମଧ୍ୟ ସେଠିକାର ଯଦି ଆମେ ସ୍ଥିତି ଦେଖିବା, ଆଇସିୟୁ ଭିତରୁ ଏକ ଶିଶୁ କନ୍ୟା, ନବଜାତ ଶିଶୁ କନ୍ୟାକୁ କିଭଳି ଜଣେ ଚୋରି କରିକି ନେଇଯିବ? ଏବଂ ନିହାତି ଭାବରେ କେଉଁଠି ନା କେଉଁଠି ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଏବଂ ଘଟଣାର ତଦନ୍ତ ଚାଲିଛି। ଯାହା ଅଭିନାଶ ରାଉତ ଯିଏ ରହୁଛନ୍ତି, ସିଏ ମଧ୍ୟ ଭାବରେ କହୁଥିଲେ କି ଘଟଣାର ତଦନ୍ତ।
ବିଲକୁଲ, ଏ ଘଟଣାର ତଦନ୍ତ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବରେ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।